ଭାଇ, ଆମେ ଆସି ପହଞ୍ଚିସାରିଛୁ, ଯେଉଁଟାକି ଆପଣ ଦେଖିପାରୁଥିବେ ଆମର ମେନ୍ ଯେଉଁ ଡିଜେ ଅଛି SS music V2, ଯେଉଁଟା ତାଙ୍କ ପିକଅପ୍ ସେଟଅପ୍ ଭାଇଙ୍କର ଅଛି। ଆଉ ସେପଟ ସେଟଅପ୍ ହେଲା 400 ସେଟଅପ୍, ମୁଁ ଆପଣଙ୍କୁ ଦେଖାଉଛି ଜଷ୍ଟ। ତା ଆଗରୁ ଗୋଟେ ପିକଅପ୍ ବି ଅଛି ଭାଇଙ୍କର। ଏଇଟା SS music ଆପଣଙ୍କର V2 ଯେଉଁଟା ପିକଅପ୍ ସେଟଅପ୍, ତା ସହିତ ଏଇଟା ହେଲା ଆପଣଙ୍କର 407 ସେଟଅପ୍। ତ ଯେଉଁମାନେ ବି ଦେଖିନଥିଲେ, ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି, ମୁଁ ବି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ଭାଇଙ୍କର ଏଇଟା ସେଟଅପ୍ ପାଖାପାଖି ବହୁତ ଦିନ ହେବ ତ ହୋମ୍ ଟୁର୍ ଆମର କଭର୍ ହେବ, କେବେ କ'ଣ କରିଥିଲେ ସେଟଅପ୍। ଆଉ ଦେଖିପାରୁଥିବେ ଭାଇଙ୍କର ଦୁଇଟା ସେଟଅପ୍ ଏଇଠି, ଆଉ ଯେଉଁଟାକି ଏଇଟା ଆମର 407 ରହୁଛି, ଏଇଟା ଆମର ପିକଅପ୍ ରହୁଛି। ଆଉ ବାକି ଦେଖିପାରୁଥିବେ, ଯେହେତୁ ବର୍ଷା ଉଠୁଛି, ଆପଣ ଦେଖିପାରୁଥିବେ, ତ ପାଲ ଖୋଲିବା ଟିକେ ପସିବୁଲ୍ ନୁହଁ। ଫିର୍ ବି ଆମେ ଟ୍ରାଏ କରିବୁ ଭାଇ, ଯେତିକି ହେବ ଦେଖିବା ପାଇଁ। ଫଟୋ ହେଲା ତ ମୁଁ ନିଶ୍ଚୟ ପକାଇଦେବି। ଆଣ୍ଡ ସେଟଅପ୍ରେ ଭାଇ ଦେଖିପାରୁଥିବେ, ମେନ୍ ଯେଉଁଟା ହେଲା ପିକଅପ୍, ଏଇଟା ହେଲା 407, କିନ୍ତୁ ମେନ୍ ଯେଉଁ ସେଟଅପ୍ଟା ଆମର ଆଇଚର ସେଟଅପ୍, ଯେଉଁଟାକି ସେପଟରେ କାମ ହେଉଛି। ଆଉ ଭାଇ ତାଙ୍କ ଡାଲା ଦେଖିପାରୁଥିବେ, ଯେଉଁଟାକି 2095 XPର ଡାଲା, ପାଖାପାଖି ବହୁତ ଲମ୍ବା ଡାଲା। ତ କ'ଣ କଥା ହେବ ସେସବୁ ସହିତ ଡିଟେଲ୍ସ ଆମେ କଥା ହେବା। ବଟ୍ ଯେଉଁମାନେ ବୁକିଂ କରିବାକୁ ଚାହୁଁଛନ୍ତି, ତ କଣ୍ଟାକ୍ଟ ନମ୍ବର ତ ମୁଁ ଆପଣଙ୍କୁ ଦେଇଦେବି, କାହିଁକିନା ଆପଣ ଦେଖନ୍ତୁ, କଣ୍ଟାକ୍ଟ ନମ୍ବର ଆପଣ ନେଲେ ତ ଆପଣଙ୍କ ବଜେଟ୍ ଅନୁଯାୟୀ ଆପଣ ବୁକିଂ କରିପାରିବେ। ତିନିଟା ୱେରେ ଆପଣଙ୍କ ବୁକିଂ ଅଛି। ଗୋଟେ ବଡ଼ ସେଟଅପ୍ ହେଇଗଲା, ଗୋଟେ ଏ ସେଟଅପ୍ ହେଇଗଲା, ଗୋଟେ ପିକଅପ୍ ସେଟଅପ୍ ହେଇଗଲା। ସୋ କଣ୍ଟାକ୍ଟ ନମ୍ବର ସବୁ ଏଇଠି ଅଛି, ଆଉ ବାକି କଣ୍ଟାକ୍ଟ ନମ୍ବର ମୁଁ ମେନସନ୍ କରିଦେବି ତଳେ। ସୋ ଦେଖିପାରୁଥିବେ ସେଟଅପ୍, ତ ତିନିଟା ବଜେଟ୍ ସେଟଅପ୍, ଯେଉଁଟା ଆପଣଙ୍କ ବଜେଟ୍ ସୁଟେବଲ୍ ହେବ, ତ ସେଇ ବଜେଟ୍ରେ ଆପଣ ନେବେ। ଚାଲନ୍ତୁ ଯିବା ମେନ୍ ସେଟଅପ୍। ଗାଡ଼ି ତ ଭିତରେ କାମ ହେଉଛି, କିନ୍ତୁ ତା ଆଗରୁ ଆପଣ ଦେଖିବାକୁ ଚାହିଁବେ, ଦୁଇଟା ଡିଜି ଅଛି, ଯେଉଁଟା ଭାଇଙ୍କର ରେଣ୍ଟରେ ଦିଆହେଉଛି। ସବୁ ଯେଉଁମାନେ ବି ଚାହୁଁଛନ୍ତି ରେଣ୍ଟରେ ନେବା ପାଇଁ, ପ୍ରପର୍ ଲୋକେସନ୍ ଆପଣଙ୍କର ଭଣ୍ଡାରୀ ପୋଖରୀ ରହିଯିବ। ଡିଟେଲ୍ସ ସହିତ ଭାଇଙ୍କ ସହିତ କଥା ହେବା। ଆଉ କାମ ବି ଜୋରସୋରରେ ଚାଲିଛି। ଆଉ ଦେଖିପାରୁଥିବେ ସେଟଅପ୍, ଆଉ ଗୋଟେ ପୁଅ ବି ଅଛି ଏଠି, ପଳଉଛି ଲୁଚିକି। ତ ଯେଉଁମାନଙ୍କୁ ଦରକାର ରେଣ୍ଟରେ, ଭାଇ ରେଣ୍ଟରେ ମିଳିବ। ତ ଚାଲନ୍ତୁ ଯିବା, କାମ ଦେଖିବା। ସୋ ହେଇଗଲା, ନମସ୍କାର, welcome back to another new vlog. So finally ଆମେ ଆସି ପହଞ୍ଚିଛୁ SS music ଭିତରେ ସେଟଅପ୍ ପାଖରେ। ଆଣ୍ଡ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ ସେଟଅପ୍ ଅଛି, ଆଣ୍ଡ କାମ ବି ଜୋରସୋରରେ ଚାଲିଛି, ଭାଇ ପଛରେ କାମ କରୁଛନ୍ତି। ସୋ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ କି ଭାଇଙ୍କର ଯେତିକି ଷ୍ଟିଲ୍ କାମ ହେଲାଣି, ପାଖାପାଖି ମାନେ କେତେ 60 ଟୁ 70% କାମ ସରିଗଲାଣି। ବା ଖାଲି ଆଉ କିଛି ଜିନିଷ ଲାଗିବ, ତାପରେ ଫିନିସିଂ କାମ। ସୋ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା, ଲେଟ୍ କରିବାନି, କାହିଁକିନା ଆପଣମାନଙ୍କ ଯେମିତି ଡିମାଣ୍ଡ ଥିଲା SS music ଭିତରେ ଭାଇ ଆଣ ଭିଡ଼ିଓ। ଦେଖନ୍ତୁ, ହୋମ୍ ଟୁର୍ ଭିଡ଼ିଓ ତ କରିହେବନି ପସିବଲ୍, କାହିଁକିନା ଯେହେତୁ ସେଟଅପ୍ ନୂଆ ବାହାରିଛି, ତ ସେଟଅପ୍ କିଛି ଦିନ ମାନେ ଗଲା ପରେ ତ ଆମେ ହୋମ୍ ଟୁର୍ ଭିଡ଼ିଓ କରିବା। ସୋ ଏବେ ଚାଲନ୍ତୁ ଭିଡ଼ିଓ ଦେଖିବା, କ'ଣ କ'ଣ ସବୁ ଲାଗି ସେ ସବୁ କଭର କରିବା। ତା ସହିତ ଆହୁରି ଏକ୍ସଟ୍ରା ଦୁଇଟା ସେଟଅପ୍ ବି ଅଛି, ଯେଉଁଟା ସେଇ ଭିଡ଼ିଓଟା ବି କଭର କରିବା, ଆଉ କେତେ କ'ଣ କାମ ଗଲାଣି ସବୁ କଥା ହେବା। ସୋ ଚାଲନ୍ତୁ ଯିବା ଭିଡ଼ିଓ। ଆପଣଙ୍କର SS music ଭିତରେ ସେଟଅପ୍, ଯେଉଁଟାକି ଆପଣ ଦେଖିଲେ ଭାଇ ପାଖାପାଖି ଜୋରସୋରରେ ବହୁତ କାମ କରୁଛନ୍ତି, ଭାଇ ବି କାମ କରୁଛନ୍ତି ଏଠି। ଆଣ୍ଡ ଯେଉଁଟାକି ଆପଣଙ୍କୁ ଦେଖାଥିଲା ଡିମାଣ୍ଡ ଥିଲା ଭାଇ ଆଇଚର ସେଟଅପ୍ ଉପରେ, ତ ଆଇଚର ଉପରେ ହିଁ କାମ ଚାଲିଛି ଦେଖିପାରୁଥିବେ। ଆଉ ତା ସହିତ ଯେମିତିକି ମୁଁ ଗାଡ଼ିର ଆଗ ଲୁକ୍ କଥା କହିବି ଆପଣଙ୍କୁ, ବହୁତ ହି ବଢ଼ିଆ ଲୁକ୍ ହେଇଛି। ଫାର୍ଷ୍ଟ ଆପଣଙ୍କର ଆଇଚର 2095 XP ଦେଖିପାରୁଥିବେ, ତା ସହିତ ଆଇଚର ହେଇଛି। ଆଉ ଫ୍ରଣ୍ଟ ଲାଇଟ୍ରେ ଭାଇଙ୍କର କ'ଣ ଲାଗିବ, ସେଇଟା ତ ଯେତେବେଳେ ଓପନିଂ ହେବ ସେତେବେଳେ ଜଣାପଡ଼ିବ କ'ଣ ଲାଗିଛି। ଆଉ ତା ସହିତ ଭାଇଙ୍କର ଡିଜି ଚାମ୍ବର, ସେଥିରେ ଡିସପ୍ଲେ ବି ରହିବାର ଅଛି। ଆଉ ଡିଜାଇନ୍ ବି ଆପଣ ଦେଖିପାରୁଥିବେ, ଭାଇ ଡିଜାଇନ୍ କରିଛନ୍ତି ସବୁ ଜିନିଷ ଏଠି। ଠିକ୍ ଅଛି, ଚାଲନ୍ତୁ ଡିଟେଲ୍ସରେ କଥା ହେବା କ'ଣ କ'ଣ ଲାଗୁଛି। ଏସି ସେଟଅପ୍ ତ ଅଲରେଡ଼ି ହେଉଛି, ତା ବି କାମ ବି ଚାଲିଛି। କିଛି ଦିନ ଭିତରେ ସେଟଅପ୍ ଓପନିଂ ହେଇଯିବ। ହୁଏତ ବର୍ଷା ପାଇଁ ଟିକେ ଲେଟ୍ ହେଉଛି, ବଟ୍ ପାଲା ଫାଲା ସବୁ ଦିଆହେଇଛି, ଆପଣ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭାଇଙ୍କ ଡିଟେଲ୍ସରେ କଥା ହେବା। ଦେଖୁଛନ୍ତି ସବୁ ଲାଇଟ୍ ଏଗୁଡ଼ା ସବୁ ଆପଣଙ୍କର ସାଇଡ଼୍ ଲାଇଟ୍, ଯେଉଁ ବି ସବୁ ସାଇଡ଼୍ ଲାଇଟ୍ ଲାଗିବ। ତା ସହିତ ଏ ଯେଉଁ ଦୁଇଟା ତିନିଟା ଜିନିଷ ଆପଣଙ୍କର ରହିଲା, ଇଏ ହେଲା ଆଖି ଦୁଇଟା ଆଉ ଗୋଟେ ପାଟି, ଯେଉଁଟାକି ଲାଗିବ ଆପଣଙ୍କର। ଆଉ ସାଇଡ଼୍ ଲାଇଟ୍ ସବୁ ଦେଖିପାରୁଥିବେ, ଅଲରେଡ଼ି ମାନେ ପୁରା କାମ ହେଇକି ଆସି ରେଡ଼ି ହେଇକି ଥୁଆ ହେଇଛି, ବାସ୍ ଖାଲି ଆସିବ, ଫିଟ୍ ହେବ। ଆଉ ତାର ସବୁ ପାୱାର ସକେଟ୍ ସବୁ ଏଇଠି ଅଛି। ସୋ ଦେଖନ୍ତୁ, କାମ ଦେଖିଲେ ଭାଇ, ଆଉ ଷ୍ଟିଲ୍ କାମ ଦେଖିଲେ। ତ ଭାଇ ଆମର କାମ କରୁଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଫାଷ୍ଟ ଆପଣଙ୍କ ନାଁଟା ଭାଇ?
SK Zahid Hussain.
ଏଟା ଜୋରେ।
SK Zahid Hussain.
ଆଚ୍ଛା, ମେନ୍ ଭାଇ, ଯେମିତି ଆମ କାମଟା ଧରିଛନ୍ତି, କେବେ କ'ଣ କାମ ରେଡ଼ି ହେଇଯିବ ସେଟା?
ସେଇ ତମର 22-23 ତାରିଖ ଭିତରେ କମ୍ପ୍ଲିଟ୍ ହେଇଯିବ।
ଆଉ ଆପଣଙ୍କ ଲୋକେସନ୍ ପ୍ରପର୍ କ'ଣ ରହିବ?
ଆମର ଢେଙ୍କାନାଳ ସୁକିନ୍ଦା ରାଜଗୋଲା ଘର, ଆମର ହୋମ୍ ଟାଉନ୍ ଅଛି ରାଜଗୋଲା। ଆଉ ସାର୍ ଫୋନ୍ କରିଥିଲେ ନମ୍ବର ନେଇକି, ଆମେ ଢେଙ୍କାନାଳରୁ ଆସିଛନ୍ତି।
କାମ ଭଲ ହେଉଛି ତ?
କାମ ଠିକ୍ଠାକ୍ ଚାଲିଛି।
କେତେ ଦିନ ହେଲାଣି ଆଇଲେଣି?
ହେଇଯିବ 15-12 ଦିନ ଭିତରେ ହେଇଯିବ।
12 ଦିନ ହବ ନାଇଁ? ମାନେ ଆଉ କିଛି ଦିନ, ଆଉ 7-8 ଦିନ ଭିତରେ ହେଇଯିବ ନାଇଁ?
ଆଜ୍ଞା।
ନିଶ୍ଚୟ। ଯଦି ଆପଣଙ୍କୁ କଣ୍ଟାକ୍ଟ ନମ୍ବର ମାଗିବେ, କଣ୍ଟାକ୍ଟ ନମ୍ବର କ'ଣ ରହିବ ଆପଣଙ୍କର?
8480946470।
ଆଚ୍ଛା, ଏବେ ତ ଆପଣଙ୍କ ପାଇଁ ଗଣେଶ ପୂଜା ପାଇଁ ତ ବୁକିଂ ଥିବ ବୋଧେ ଏବେ?
ଆଜ୍ଞା।
ମାନେ ଗଣେଶ ପୂଜା ପରେ ଆପଣ ଯଦି କିଏ କଲ୍ ଫାଙ୍କା ଥିବେ ନାଇଁ?
ଫାଙ୍କା ଥିବେ। ଆଜ୍ଞା।
ଆଉ ଯଦି ଗଣେଶ ପୂଜା ପରେ ଆପଣ କଣ୍ଟାକ୍ଟ କରନ୍ତୁ ଭାଇ, ଯଦି ଫାଙ୍କା ଥିବ ଅବଭିୟସଲି ଭାଇ ଆପଣ କରିଦେବେ। ମାନେ ଆପଣଙ୍କ ରେଟ୍ କ'ଣ କେମିତି ରେଟ୍ ଭାଇ ରହୁଛି ଆପଣଙ୍କର?
ଆମର 120 10 ଭିତରେ ଅଛି। ଆମେ ଯଦି କଣ୍ଟାକ୍ଟ ପାଇଲେ କମ୍ରେ 105 10 ଭିତରେ କରିଦେବା।
କରିଦେବେ ତ?
ଆଜ୍ଞା।
ତ ସବୁ କିଛି ତାର ଆମର ହେଡ଼୍ ମିସ୍ତ୍ରୀ ଭାଇ ସବୁ କାମ କରୁଛନ୍ତି, ଦେଖିପାରୁଥିବେ ଆପଣ ଏଇ ଭାଇ। ଆମେ ତାଙ୍କ ସହିତ ଆଉ ଜଣେ ଭାଇ ଅଛନ୍ତି ତାଙ୍କୁ ହେଲ୍ପ କରିବା ପାଇଁ। ଆମେ ଭାଇ ତ ଅଲରେଡ଼ି ଆପଣଙ୍କୁ ଡେଲି ବାଇକ୍ ଦେଖିଲେ ଆପଣ। ବାକି ଭାଇଙ୍କର ରେଟ୍ ବି ପୁରା ଜେନ୍ୟୁନ୍ ଅଛି ଆଉ ବହୁତ ଭଲ କାମ ବି ହେଉଛି, ତ ଆପଣମାନେ ଦେଖିପାରୁଥିବେ ନିଜେ ଏଠି। ସୋ ଗାଡ଼ିର ଫିନିସିଂ ପାଖରୁ ଆରମ୍ଭ କରିକି ସବୁ ଜିନିଷ ଏଗୁଡ଼ା ସବୁ ତ ମାନେ ଅଲରେଡ଼ି ସବୁ ବନା ହେଇକି ଅଛି। ସେପଟ ସାଇଡ଼୍ରେ ସବୁ ଲାଗିଗଲା ପରେ ଦେଖାହେବ। ସବୁ ଡିସପ୍ଲେ ପଳେଇ ଆସିବ, ଦୁଇଟା ସାଇଡ଼୍ ଡିସପ୍ଲେ ଆସିବ। ସୋ ଆସିଲା ପରେ ମୁଁ ଆପଣଙ୍କୁ ତ ଭାଇ ଏ ଟୁର୍ ତ ରହିବ, ଯାହେଲେ ଆପଣଙ୍କୁ ଫୁଲ୍ ଯେଉଁଟା ଓପନିଂ ହେବ ସେମିତି ତ ଭାଇ ଟୁର୍ ରହିବ। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଆପଣଙ୍କ ନାଁଟା ଭାଇ?
ଅମରେନ୍ଦ୍ର ସାହୁ।
ସେଠି ମୁଁ କହିବା କ'ଣ କ'ଣ ମେନ୍ ସବୁ ସ୍ପେଶାଲ ଡିଜାଇନ୍ ଏବେ କାମ ଫାମ ଚାଲିଛି ସବୁ?
ଡିଜାଇନ୍ ତ ନୂଆ ରକମର ଚାଲିଛି।
ହୁଁ ହୁଁ
କିନ୍ତୁ ଗଣେଶ ପୂଜା ଭିତରେ ସରିବା, 2 ଦିନ ଖଣ୍ଡ ଆଗରୁ ସରିବା ପାଇଁ ଚେଷ୍ଟା କରାହେଇଛି। ମିସ୍ତ୍ରୀକି କୁହାହେଇଛି ଟିକେ ଚଞ୍ଚଳ ସାର, କଲ୍ ବି ବହୁତ ଆସୁଛି, ତାକୁ ଫେରେ କେମିତି ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ିବ। ମିସ୍ତ୍ରୀ ବି କହିଛନ୍ତି ସାରିଦେବା ନେଇକି ଚେଷ୍ଟା କରାହେଉଛି। ସରିଗଲା ପରେ ସେଟଅପ୍ଟା ଆଉ ଗୋଟେ ଦିନ ଲାଗିବ ସେଟିଂ କରିବାରେ କି 2 ଦିନ ଲାଗିବ ଆଉ।
ସାଉଣ୍ଡ ସିଷ୍ଟମ୍ ସବୁ ଆସିଲେଣି ନା?
ସାଉଣ୍ଡ ଆମର କାଲକାଟା ସାଉଣ୍ଡ, ଜଳେଶ୍ୱର ସାଉଣ୍ଡରୁ ଆସିବ। ଆସିବିନି ଆଉ ଲାଇଟ୍ ଫାଇଟ୍ ସବୁ କାଲକାଟାରୁ ଆସିବ, ସବୁ ଅର୍ଡ଼ର ହେଇଯାଇଛି। ସେ ସବୁ ପହଞ୍ଚିଯିବ ଜିନିଷ 18 ତାରିଖ 20 ତାରିଖରେ ପହଞ୍ଚିଯିବ।
18 20 ମାନେ ଆଉ 4-5 ଦିନ ଭିତରେ ଆରାମସେ ସବୁ ପଳେଇ ଆସିବ ନାଇଁ? ଆପଣ ଯେମିତି ଭାଇ ଯେମିତି କହୁଥିଲେ 23 ତାରିଖରେ ସବୁ, ମାନେ 22 23 ବେଳକୁ
ହଁ, ସେ 20 22 ତାରିଖ ବେଳକୁ ପଳେଇ ଆସିଥିବ ଲାଇଟ୍ ଫାଇଟ୍। ସେଠି ଫିଟିଂ ଫିଟିଂ ହେଇଗଲା ପରେ ସାଉଣ୍ଡ ଗୋଟେ ଦିନ ଲାଗିବ ଫିଟିଂ ଆଉ।
ମାନେ କ'ଣ କେମିତି ଡିଜାଇନ୍ ସବୁ ରଖିଛନ୍ତି, ପଛ ଡିଜାଇନ୍, ବ୍ୟାକ୍ ଡିଜାଇନଟା?
ପଛ ଡିଜାଇନଟା ସେ ଯେଉଁ ଲାଇଟ୍ ଆସିଲେ ତା ମାପର ଡିଜାଇନଟା ଆମେ ଗୋଟେ ଦେଖିକି ଗୋଟେ ସିଷ୍ଟମ୍ ଦେଖିକି ଗୋଟେ ବନେଇବୁ ତାକୁ ଆଉ। ଲାଇଟ୍ ଅନୁସାରେ ତାକୁ ବନେଇବା ଯିବ ଆଉ।
ଗୋଟେ ଯାହା ନିଶ୍ଚୟ ଭାଇ। ଆଉ ଯେମିତିକି ଆପଣ ରଖିଛନ୍ତି କାମ, ଯେମିତି ଭାଇ ଯେମିତି କହିଲେ 22 23ରେ କାମ ସରିଯିବ, ସରିଗଲେ କେବେ ଗ୍ରାଣ୍ଡ ଓପନିଂ ହବାର ପ୍ଲାନିଂ ଅଛି?
ହଁ, ସରିବା।
ଗଣେଶ ପୂଜା ଆଗରୁ ହବ ନା ଗଣେଶ ପୂଜା
ଗଣେଶ ପୂଜା ଦିନ ହିଁ ପୂଜା ହବ। ଗଣେଶ ପୂଜା ଭସାଣି ଫସାଣି ଆରମ୍ଭ ହବ ଆଉ।
ପ୍ଲାନିଂ ଅଛି ଗଣେଶ ପୂଜା ଦିନ, ଦେଖାଯାଉ ତା ଆଗରୁ ଯଦି ହେଇଗଲା ତ ଇଏ।
ଠାକୁରଙ୍କ ଇଚ୍ଛା ବା ସ୍ୱପ୍ନେଶ୍ୱରଙ୍କ ଇଚ୍ଛା, SS DJ.
ବର୍ଷା ତ ହେଉଛି, ଖରା ବି ହେଉଛି।
ହଁ, ଖରା ବର୍ଷା ହେଉଛି, କାମଟା ଠିକ୍ ଠାକ୍ ହେଇପାରୁନି ନା। ଖରାର ଅତିରିକ୍ତ ଖରା ହେଉଛି, ବର୍ଷା ବି ହେଲା ବେଳକୁ କାମ ବନ୍ଦ ହେଇଯାଉଛି। ଏଇସବୁ ମାନେ ଅସୁବିଧାରେ କାମ ଡେରି ହେଇଯାଉଛି ଟିକେ ଆଉ।
ଆଚ୍ଛା, ପ୍ରୋଗ୍ରାମ ବଗେରା ସବୁ ଆସିଲେଣି ନା ଆପଣ?
ହଁ, ପ୍ରୋଗ୍ରାମ ବହୁତ ଖୋର୍ଦ୍ଧା ଫୋର୍ଦ୍ଧା ଭୁବନେଶ୍ୱରରୁ ପ୍ରୋଗ୍ରାମ ଆସୁଛି କଲ୍ କରିବା ନେଇକି। କିନ୍ତୁ ଆମ ସେଟଅପ୍ଟା ସେଟିଂ ଯେହେତୁ ନ ହେଇଛି, ଆମେ ଧରିବା ପାଇଁ ଟିକେ ଡର ଲାଗୁଛି। ବହୁତ ଦୂର ବାଟକୁ ସେଟିଂ ହେଇନଥିବ, ପିଲା ଖରାପ ଭାବିବେ, କହିବେ ଦେଲେ ନାହିଁ, କଲେ ନାହିଁ, କହିଦେଲେ। ଏଇସବୁ ଜିନିଷ ଆମେ ଟିକେ ଟାଇମ୍ ଟୁ ଟାଇମ୍ ଆମର ଜିନିଷ ଓକେ ଦରକାର।
ନିଶ୍ଚୟ, ଯେମିତିକି ଆମେ
ଆମେ ସେଇ ଟାଇମ୍ ଟୁ ଟାଇମ୍ ନେଇକି ଆଜି କଲ୍ ଚାଲିଛି ଆମର। ଟାଇମ୍ ଟୁ ଟାଇମ୍ ଅଛି ବୋଲି ଆମକୁ ଲୋକ ଭରସା କରିକି କଲ୍ ଦେଉଛନ୍ତି।
ହୁଁ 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 କାରଣ ଆପଣଙ୍କ ଅଲରେଡ଼ି ତ ସେ ଦୁଇଟା ଡିଜେ ସେଠି ବି
ହଁ, ସେ ଆମ ଟାଇମ୍ରେ ସବୁ ଅଲରେଡ଼ି ଯେଉଁ ଟାଇମ୍ରେ କଥା ହେଇଥିବ ସେଇ ଟାଇମ୍ରେ ପହଞ୍ଚିବୁ, ସେଇ ଟାଇମ୍ରେ କାମ କରିବୁ। ସେଇଭଳିଆ ପଇସା, ସେଇଭଳିଆ କାମ, ଟାଇମ୍ ଟୁ ଟାଇମ୍।
ନିଶ୍ଚୟ, ଆଉ ଡିଟେଲ୍ସରେ ବାକି ଓପନିଂ ଦିନ କଥା ହେବା। ଆଉ ଯାହା ହଉ, ଧନ୍ୟବାଦ ଭାଇ, ଯାହା ହଉ ସାରା ଟାଇମ୍ ଦେଲେ। ଆଉ ଦେଖା ହବ ଭାଇ।
ଧନ୍ୟବାଦ।
ଓପନିଂ ହେଲେ ତ ଦେଖା ହବ।
ନିଶ୍ଚିତ।
Thank you. ଭାଇ ଅଛନ୍ତି। ଭାଇ, ଆପଣଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କ ନାଁଟା?
ଆଦିତ୍ୟ।
ଭାଇ, କ'ଣ କହିବେ, ସେଟଅପ୍ ଆପଣଙ୍କୁ କେମିତି ଲାଗୁଛି?
ସେଟଅପ୍ ତ ନୂଆ ଆସିଛି, ମୁଁ ଦେଖୁଛି ତ ଭଲ, ସବୁ ଡିଜାଇନିଂ ଭଲ ହେଇଛି। ତାପରେ ସବୁ ତାଙ୍କର ମ୍ୟୁଜିକ୍ କ'ଣ ଥିବ ସବୁ ଲଗା ହେବ। ଲଗା ହେଇସାରିଲା ପରେ ମାର୍କେଟ ବହୁତ ନାଁ କରିବ, କାହିଁକିନା ଭାଇଙ୍କର ଆଗରୁ ବି ନାଁ ଅଛି। ତାଙ୍କର ଯେତେବେଳେ ଆଗରୁ ମାଇକ୍ ଥିଲା, ଯେତେବେଳେ ମାନେ ସବୁ ଗାଁ ଗାଁ ସବୁ ମାନେ ଜିଲ୍ଲା ଉପରେ ବି ଯାଇଛି, ଆମେ ବି ଶୁଣିଛୁ ସବୁ ଜାଗାରେ ଭାଇଙ୍କର ନାଁ ବି ବହୁତ ମାର୍କେଟ ଉପରେ ଅଛି SS ଡିଜେକୁ ନେଇକି। ମାନେ ଆମେ ବି ଭବିଷ୍ୟତରେ ବି ଆଶା ଅଛି ଆଗାମୀ ଦିନରେ ଭଲ ହେବ।
ଭଲ ହେବ ତ?
ନିଶ୍ଚିତ।
ଆଉ କେବେ ଓପନିଂ ହେବ? ଭାଇ ଯେମିତି କହୁଛନ୍ତି 28, 27, 28 ବେଳକୁ ଓପନିଂ ହେବାର ପ୍ଲାନିଂ ଅଛି, ହେଇଯିବ?
ହଁ, ନିଶ୍ଚିତ ନିଶ୍ଚିତ।
ଚେଷ୍ଟା କରିବେ ନାଇଁ?
ଆଜ୍ଞା।